ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଶିଖିବା, ଯେଉଁ ଫ୍ରେଜେସ୍କୁ ବ୍ୟବହାର କରି ଆପଣମାନେ ଫଟାଫଟ ଇଂଲିଶ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି can have to. Can have to, ଏହାର ମିନିଂ କ'ଣ ହେଇଥାଏ? ଏହାର ମିନିଂ ହେଇଥାଏ କୌଣସି କାମ କରିବାକୁ ପଡ଼ିପାରେ। ସେଇ ସେନ୍ସରେ ଆପଣମାନେ ୟୁଜ୍ କରିବେ can have to. ଆଚ୍ଛା, ଆପଣ ସେଣ୍ଟେନ୍ସରେ କେମିତି ୟାକୁ ବ୍ୟବହାର କରିବେ, ଷ୍ଟ୍ରକ୍ଚର କ'ଣ ରହିବ, ଚାଲନ୍ତୁ ଏହାକୁ ଦେଖିନେବା। ଦେଖନ୍ତୁ, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣ ଲେଖିବେ can have to. Can have to ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ତାକୁ ଯିବାକୁ ପଡ଼ିପାରେ। ତାକୁ ଯିବାକୁ ପଡ଼ିପାରେ, ଆମେ ସେଣ୍ଟେନ୍ସ କହିବା, "He can have to go. He can have to go." Next example, ତୁମକୁ ପଢ଼ିବାକୁ ପଡ଼ିପାରେ। ତୁମକୁ ପଢ଼ିବାକୁ ପଡ଼ିପାରେ, You can have to study. You can have to study. Next example, ସେମାନଙ୍କୁ ଭାବିବାକୁ ପଡ଼ିପାରେ। ସେମାନଙ୍କୁ ଭାବିବାକୁ ପଡ଼ିପାରେ, They can have to think. They can have to think. Next ଆମର ଫ୍ରେଜ୍ ହେଉଛି ସପୋଜ୍ଡ ଟୁ। ସପୋଜ୍ଡ ଟୁର ଅର୍ଥ ହେଇଥାଏ କିଛି କରିବାକୁ ଆଶା କରାଯାଏ। ଯଦି ଆପଣଙ୍କ ଠାରୁ କିଛି କରିବାର ଆଶା କରାଯାଏ କିମ୍ବା ଆପଣ କାହାଠାରୁ କିଛି କରିବା ପାଇଁ ଆଶା କରିଥାନ୍ତି, ତ ସେଠି ଆପଣ ୟୁଜ୍ କରିପାରିବେ ସପୋଜ ଟୁ। ଓକେ, ସୋ ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ରହିବ ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସପୋଜ୍ଡ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟର ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ସେମାନଙ୍କୁ ଆମର ସାହାଯ୍ୟ କରିବା ଉଚିତ। ଦେଖନ୍ତୁ ଭଲ ଭାବରେ ଏଇ ସେଣ୍ଟେନ୍ସକୁ, ଆଉଥରେ କହିବାକୁ ଚାହିଁବି, ସେମାନଙ୍କୁ ଆମର ସାହାଯ୍ୟ କରିବା ଉଚିତ। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଏଠି ଉଚିତ ତ ରହିଲା, ସୁଡ୍ କାହିଁକି ଆମେ ୟୁଜ୍ କରିବାନି? ଦେଖନ୍ତୁ, ଆପଣ ଏ ସେଣ୍ଟେନ୍ସରେ should use କରିପାରିବେ, କିନ୍ତୁ ଯଦି ଆପଣଙ୍କର ସେନ୍ସ ଆସୁଛି ଯେ ଆପଣ ଆଶା କରୁଛନ୍ତି ଯେ ସେମାନେ ଆମକୁ ସାହାଯ୍ୟ କରିବା ଉଚିତ, ଏଇଟା ଆପଣ ଆଶା କରୁଛନ୍ତି, ବୁଝିପାରୁଛନ୍ତି? ସୋ ଏଠି ଆପଣ କହିବେ କି "They are supposed to help us. They are supposed to help us." Next example, ତୁମକୁ ସେଠାକୁ ଯିବା ଉଚିତ। ମାନେ ଆମେ ଆଶା କରୁଛୁ ଯେ ତୁମେ ସେଠାକୁ ଯିବା ଉଚିତ ବୋଲି। ସୋ ଆମେ ସେଣ୍ଟେନ୍ସ କହିବା, You are supposed to go there. You are supposed to go there. Next example, ଆମକୁ ଏବେ ପଢ଼ିବା ଉଚିତ। ଭାବି ନିଅନ୍ତୁ ଆପଣ ବହୁତ ସମୟ ଧରି ଖେଳୁଛନ୍ତି, है ନା? ସୋ ଆପଣ କ'ଣ କହୁଛନ୍ତି, ମା ବାପା ପାଟି କରିବେ, ତ ଆମକୁ ଏବେ ପଢ଼ିବା ଉଚିତ, ମାନେ ଆଶା ରଖୁଛନ୍ତି ଯେ ଆମକୁ ଏବେ ପଢ଼ିବା ଉଚିତ। ସୋ ଆମେ ସେଣ୍ଟେନ୍ସ କହିବା, We are supposed to study now. We are supposed to study now. Clear ପିଲାମାନେ? ସୋ ଏବେ ଆମେ ଯିବା ନେକ୍ସଟ ଫ୍ରେଜ୍କୁ। ନେକ୍ସଟ ଆମର ରହିଛି ହ୍ୟାଭିଂ ଟୁ। ହ୍ୟାଭିଂ ଟୁର ଅର୍ଥ ହୋଇଥାଏ କୌଣସି କାମ କାହାକୁ କରିବାକୁ ପଡୁଛି। କୌଣସି କାମ କାହାକୁ କରିବାକୁ ପଡୁଛି। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, କୌଣସି କାମ କାହାକୁ କରିବାକୁ ପଡୁଛି ମାନେ ଏଇଟା ପ୍ରେଜେଣ୍ଟ। ପାଷ୍ଟ ସେନ୍ସରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ? କେବଳ ଆପଣଙ୍କୁ ହେଲ୍ପିଂ ଭର୍ବ ଚେଞ୍ଜ କରିବାକୁ ପଡ଼ିବ। ଓକେ, ସୋ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ହ୍ୟାଭିଂ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏଇ ଯେଉଁ ହେଲ୍ପିଂ ଭର୍ବ ଆପଣ ଦେଖୁଛନ୍ତି, ଯଦି ହେଲ୍ପିଂ ଭର୍ବ ପ୍ରେଜେଣ୍ଟର ରହେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟର ହେବ, ମାନେ ଯାହାର ଅର୍ଥ ହେଇଯିବ କୌଣସି କାମ କାହାକୁ କରିବାକୁ ପଡୁଛି। ଯଦି ହେଲ୍ପିଂ ଭର୍ବ ଆପଣଙ୍କର ପାଷ୍ଟ ରହେ, ତାହେଲେ ଆପଣଙ୍କର ଏଇ ସେଣ୍ଟେନ୍ସଟା ହେଇଯିବ ପାଷ୍ଟର। ଓକେ, ଯାହାର ଅର୍ଥ ହେଇଯିବ କୌଣସି କାମ କାହାକୁ କରିବାକୁ ପଡୁଥିଲା। ବୁଝିପାରୁଛନ୍ତି? ସୋ ଏବେ ଏକ୍ଜାମ୍ପଲ୍ସ ଦେଖିବା, ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ପଢ଼ିବାକୁ ପଡୁଛି। ମୋତେ ପଢ଼ିବାକୁ ପଡୁଛି। ସୋ ଆମେ ସେଣ୍ଟେନ୍ସ କହିବା, I am having to study. I am having to study. ମାନେ ମଜବୁରି ସେନ୍ସରେ କାମଟା କଣ୍ଟିନ୍ୟୁସ୍ କରିବାକୁ ପଡୁଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତାକୁ ଖେଳିବାକୁ ପଡୁଛି। ତାକୁ ଖେଳିବାକୁ ପଡୁଛି, He is having to play. He is having to play. Next ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ, ଯୋଉଟାକି ପାଷ୍ଟ ମୁଁ ନେଇଛି। ତୁମକୁ ନାଚିବାକୁ ପଡୁଥିଲା। ତୁମକୁ ନାଚିବାକୁ ପଡୁଥିଲା, You were having to dance. You were having to dance. ଦେଖିଲେ ପିଲାମାନେ, ଆମେ ଏଇଠି ୱେର୍ ୟୁଜ୍ କରିଦେଲେ, ଯାହାଫଳରେ ଏଇ ସେଣ୍ଟେନ୍ସଟା ପାଷ୍ଟକୁ କନଭର୍ଟ ହେଇଗଲା। କ୍ଲିୟର?
ଏବେ ଦେଖନ୍ତୁ ନେକ୍ସଟ। ନେକ୍ସଟ ଆମର ରହିଛି ହ୍ୟାଡ୍ ବିନ୍। ହ୍ୟାଡ୍ ବିନ୍ର ଅର୍ଥ କ'ଣ ହେଇଥାଏ? ହ୍ୟାଡ୍ ବିନ୍ର ଅର୍ଥ ହେଇଥାଏ କୌଣସି କାମ ହୋଇସାରିଥିଲା ବା କୌଣସି କାମକୁ କରାଯାଇ ସାରିଥିଲା। ବୁଝିପାରୁଛନ୍ତି? କୌଣସି କାମ କାହା ଦ୍ୱାରା କରାଯାଇ ସାରିଥିଲା କିମ୍ବା ହୋଇସାରିଥିଲା, ତ ସେଇ ସେନ୍ସରେ ଆମେ ହ୍ୟାଡ୍ ବିନ୍ର ୟୁଜ୍ କରିବା, ମାନେ ପ୍ୟାସିଭ୍ ସେନ୍ସରେ। ଓକେ, ଦେଖନ୍ତୁ, ପ୍ୟାସିଭ୍ ସେନ୍ସ ଯେତେବେଳେ ଆମେ ୟୁଜ୍ କରିବା, ପ୍ରଥମେ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା ଅବଜେକ୍ଟ, କାରଣ ଅବଜେକ୍ଟ ଉପରେ ଆମେ ଅଧିକ ଫୋକସ୍ କରିଥାଉ ପ୍ୟାସିଭ୍ ସେନ୍ସରେ। ସୋ ପ୍ରଥମେ ଆପଣ ୟୁଜ୍ କରିବେ ଅବଜେକ୍ଟ, ତାପରେ ହ୍ୟାଡ୍ ବିନ୍। ହ୍ୟାଡ୍ ବିନ୍ ପରେ ଭର୍ବ ଥର୍ଡ ଫର୍ମ ରହିବ। ଯଦି ଆପଣଙ୍କୁ ସବଜେକ୍ଟ ମେନସନ୍ କରାଯାଇଥାଏ, ତାହେଲେ ସେଟା ବାଇ ଲେଖିକି ଲାଷ୍ଟରେ ସବଜେକ୍ଟ ମେନସନ୍ କରିବେ। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖନ୍ତୁ। କାମକୁ କରାଯାଇ ନଥିଲା। କାମଟିକୁ କରାଯାଇ ନଥିଲା। The work had not been done. The work had not been done. Next example. ମୋତେ ଘରକୁ ପଠାଇ ଦିଆଯାଇଥିଲା। ମୋତେ ଘରକୁ ପଠାଇ ଦିଆଯାଇଥିଲା। I had been sent home. I had been sent home. Next ଆମର ହେଉଛି ଏବଲ୍ ଟୁ। ଏବଲ୍ ଟୁର ଅର୍ଥ ହେଇଥାଏ ଯୋଗ୍ୟ। ଓକେ, ମାନେ ଆପଣ କୌଣସି କାମ କରିବାର ଯୋଗ୍ୟ, ତ ସେଠି ଆପଣ ୟୁଜ୍ କରିପାରିବେ ଏବଲ୍ ଟୁ। ଦେଖନ୍ତୁ ପିଲାମାନେ, ଏଇ ଏବଲ୍ ଟୁକୁ ଆପଣ ପାଷ୍ଟ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। କେବଳ ଆପଣଙ୍କୁ ହେଲ୍ପିଂ ଭର୍ବ ଚେଞ୍ଜ କଲେ ଆପଣ ସେଇ ଏବଲ୍ ଟୁକୁ ୟୁଜ୍ କରିକି ପ୍ରେଜେଣ୍ଟ ଆଉ ପାଷ୍ଟ ଦୁଇଟାଙ୍କର ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର ଦେଖନ୍ତୁ କେମିତି ରହିବ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆପଣ ଲେଖିବେ ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ସେ ଏହାକୁ କରିବାର ଯୋଗ୍ୟ ଅଟେ। ସେ ଏହାକୁ କରିବାର ଯୋଗ୍ୟ ଅଟେ। He is able to do this. He is able to do this. Next example. ସେ ଏହାକୁ କରିବାର ଯୋଗ୍ୟ ନୁହେଁ। ସେ ଏହାକୁ କରିବାର ଯୋଗ୍ୟ ନୁହେଁ। He is not able to do this. He is not able to do this. Next ଦେଖନ୍ତୁ। ତୁମେ ସେଠାକୁ ଯିବାର ଯୋଗ୍ୟ ଥିଲ। ତୁମେ ସେଠାକୁ ଯିବାର ଯୋଗ୍ୟ ଥିଲ। You were able to go there. You were able to go there. ଦେଖନ୍ତୁ ପିଲାମାନେ, ଏଠି ଆମେ ହେଲ୍ପିଂ ଭର୍ବ ୱେର୍ ଲେଖିଦେଲେ ଆର୍ ବଦଳରେ, ଆମର ସେଣ୍ଟେନ୍ସ କନଭର୍ଟ ହେଇଗଲା ପାଷ୍ଟକୁ। ବୁଝିପାରୁଛନ୍ତି ତ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ତାକୁ କରିପାରିବ ନାହିଁ। ତୁମେ ତାକୁ କରିପାରିବ ନାହିଁ ବା ତୁମେ ସେ କାମଟିକୁ କରିବାରେ ସକ୍ଷମ ହୋଇପାରିବ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, You are not able to do that. You are not able to do that. Next ହେଉଛି ଆମର did. ଡିଡ୍କୁ ଆମେ ତିନିଟା ସେନ୍ସରେ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଡିଡ୍କୁ ଆପଣ ପାଷ୍ଟ ସେନ୍ସରେ ୟୁଜ୍ କରିଥାନ୍ତି, ମାନେ ଅତୀତ ସମୟରେ। ଡିଡ୍କୁ ଯେତେବେଳେ ଆପଣ ପଜିଟିଭ ସେନ୍ସରେ ୟୁଜ୍ କରିଥାନ୍ତି, ତାହାର ଅର୍ଥ ହେଇଥାଏ କିଛି କୌଣସି କାମ କଲେ, କଲେ ବା କଲା, ସେଇ ସେନ୍ସଟା ଆପଣମାନେ ୟୁଜ୍ କରିବେ ଡିଡ୍କୁ ପଜିଟିଭରେ। ଯଦି ଆପଣ ନେଗେଟିଭରେ ୟୁଜ୍ କରୁଛନ୍ତି, ତାହାର ଅର୍ଥ ହେଇଥାଏ କେହି କିଛି କାମ କଲା ନାହିଁ। ଓକେ, ଯଦି ଆପଣ ପ୍ରଶ୍ନ ସୂଚକ ବାକ୍ୟ ମାନେ ଇଣ୍ଟରଗେଟିଭରେ ୟୁଜ୍ କରିବେ ପାଷ୍ଟ ସେନ୍ସରେ, ତାହେଲେ ତାର ଅର୍ଥ ହେଇଯିବ କିଏ କୌଣସି କାମ କଲା କି, ସେଇ ସେନ୍ସ। ଓକେ, ଗୋଟି ଗୋଟି କରି ଦେଖିବା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଦେଖନ୍ତୁ, ପ୍ରଥମେ ପଜିଟିଭ ସେଣ୍ଟେନ୍ସ। ଯଦି ଆମେ କହିବା ସେ କଲା, ସେ କଲା, ଆମେ ସେଣ୍ଟେନ୍ସ ସିମ୍ପଲି କହିବା he did. He did. Next example. ସେ ଏଇ କାମଟିକୁ କଲା। ସେ ଏଇ କାମଟିକୁ କଲା, ଆମେ କହିବା he did this work. He did this work. ଏଠି ଯୋଉ did ଆମେ ୟୁଜ୍ କଲେ, ଏଇଟା ହେଉଛି ଡୁର ପାଷ୍ଟ ଫର୍ମ। ଡୁ ମାନେ କୌଣସି କାମ କରିବା। ସୋ ଡୁର ଆମେ ଏଠି ପାଷ୍ଟ ଫର୍ମ ୟୁଜ୍ କଲେ did. ବୁଝିପାରିଲେ? ସେମିତି ନେଗେଟିଭ ସେଣ୍ଟେନ୍ସ ଦେଖନ୍ତୁ। ସେ ଗଲା ନାହିଁ, ଏଇଟା ଗୋଟେ ନେଗେଟିଭ ସେଣ୍ଟେନ୍ସ। ଆମେ କେମିତି ଲେଖିବା? ଦେଖନ୍ତୁ, ଆମେ ସିମ୍ପଲି ଏଇ ଷ୍ଟ୍ରକ୍ଚର ଫଲୋ କରିବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ did, ତାପରେ not, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା he did not go. He did not go. ଦେଖନ୍ତୁ ପିଲାମାନେ, ଭଲ ଭାବରେ ନୋଟିସ୍ କରନ୍ତୁ। Did ଆମେ ୟୁଜ୍ କଲେ, ତାପରେ ହେଲ୍ପିଂ ଭର୍ବ not ଲେଖିଲେ, ତାପରେ ଯୋଉ ଗୋ ଲେଖିଲେ, ସେଟା ଭର୍ବ ଫର୍ଷ୍ଟ ଫର୍ମ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଦେଖିଲ ନାହିଁ। ତୁମେ ଦେଖିଲ ନାହିଁ। You did not watch. You did not watch. ଏବେ ଦେଖିବା ଇଣ୍ଟରଗେଟିଭ ସେଣ୍ଟେନ୍ସରେ କେମିତି ଆମେ ଡିଡ୍କୁ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଡିଡ୍କୁ ୟୁଜ୍ କରିବା, ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ did, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ଗଲେ କି? ସେମାନେ ଗଲେ କି? ଆମେ କହିବା, "Did they go? Did they go?" ବୁଝୁଛନ୍ତି? ସେମିତି ଯଦି ଇଣ୍ଟରଗେଟିଭ ଥିବ, ତା ସହିତ ନାସ୍ତି ସୂଚକ ଥିବ, ମାନେ ନେଗେଟିଭ ଇଣ୍ଟରଗେଟିଭ ହେଇଥାଏ, ତାହେଲେ ଆପଣ କେମିତି କହିବେ? ଦେଖନ୍ତୁ, ସିମ୍ପଲି ଏଇ ଷ୍ଟ୍ରକ୍ଚର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଲେଖିବେ did, ତାପରେ ସବଜେକ୍ଟ, ତାପରେ not, not ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ଗଲେ ନାହିଁ କି? ସେମାନେ ଗଲେ ନାହିଁ କି? ଆମେ ସେଣ୍ଟେନ୍ସ କହିବା, "Did they not go? Did they not go?" ବୁଝିପାରିଲେ? ନେକ୍ସଟ ଆମର ହେଉଛି ଏବାଉଟ୍ ଟୁ। ଏବାଉଟ୍ ଟୁର ଅର୍ଥ ହେଇଥାଏ ହେବାକୁ ଯାଉଛି, ମାନେ କୌଣସି କାମ ହେବାକୁ ଯାଉଛି। ମାନେ ଏଇଟାକୁ ଆପଣ ପ୍ରେଜେଣ୍ଟ ୟୁଜ୍ କରିପାରିବେ, ପାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ ଏବାଉଟ୍ ଟୁକୁ। ମାନେ ଜଷ୍ଟ ଯେତେବେଳେ ଆମେ କହିଥାଉ ଯେ ଏଇ ତ ସେ କାମଟା ହବାକୁ ଯାଉଛି ବା ଏଇ ତ ସେ କାମଟା ହବାକୁ ଥିଲା, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ଏବାଉଟ୍ ଟୁର ୟୁଜ୍ କରିବେ। ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ରହିଛି। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is, am, are present ସେନ୍ସରେ ଆପଣ ୟୁଜ୍ କରିବେ, କିମ୍ବା ଆପଣ ୟୁଜ୍ କରିପାରନ୍ତି ୱାଜ୍, ୱେର୍ ପାଷ୍ଟ ସେନ୍ସରେ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏବାଉଟ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ, ସେ ଆସିବାର ଅଛି। ସେ ଆସିବାର ଅଛି। He is about to come. He is about to come. Next example, ତୁମକୁ ଶୋଇବାର ଥିଲା। ତୁମକୁ ଶୋଇବାର ଥିଲା। You were about to sleep. You were about to sleep. Next example, ଆମକୁ ଦେଖିବାର ଅଛି। ଆମକୁ ଦେଖିବାର ଅଛି। We are about to watch. We are about to watch. Next ଆମର ହେଉଛି ହ୍ୟାଡ୍ ଟୁ। ହ୍ୟାଡ୍ ଟୁର ଅର୍ଥ ହେଇଥାଏ କୌଣସି କାମ କରିବାକୁ ପଡ଼ିଲା, କୌଣସି କାମ କରିବାକୁ ପଡ଼ିଲା। ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍ ଟୁ, ହ୍ୟାଡ୍ ଟୁ ପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୋତେ ଯିବାକୁ ପଡ଼ିଲା। ମୋତେ ଯିବାକୁ ପଡ଼ିଲା। I had to go. I had to go. Next example, ତାକୁ ଖେଳିବାକୁ ପଡ଼ିଲା। ତାକୁ ଖେଳିବାକୁ ପଡ଼ିଲା। He had to play. He had to play. Next ହେଉଛି ଆମର has or have. Has or ହାଭ୍କୁ ଆମେ ଦୁଇଟା ସେନ୍ସରେ ୟୁଜ୍ କରିଥାଉ। ଗୋଟେ ସେନ୍ସ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଆମେ ହ୍ୟାଜ୍ ହାଭ୍କୁ ୟୁଜ୍ କରିଥାଉ। କେମିତି ଆମେ ୟୁଜ୍ କରିଥାଉ, ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା have, ତାପରେ ଭର୍ବ ଥାର୍ଡ ଫର୍ମ ଆଉ ଲାଷ୍ଟରେ ଅବଜେକ୍ଟ। ହ୍ୟାଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ବାକି ପର୍ସନ ପାଖରେ ଆପଣଙ୍କୁ ହ୍ୟାଭ୍ର ୟୁଜ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଯାଇଛି। ସେ ଯାଇଛି। He has gone. He has gone. Next example, ସେ ଗୋଟିଏ ବହି କିଣିଛି। ସେ ଗୋଟିଏ ବହି କିଣିଛି। He has bought a book. He has bought a book. ସେ ବହି ଦେଇଛି। ସେ ବହି ଦେଇଛି। He has given book. He has given book. Next, ଆମେ ହ୍ୟାଜ୍ ହାଭ୍କୁ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିଥାଉ, କିନ୍ତୁ ତା ସହିତ ଆମକୁ ୟୁଜ୍ କରିବାକୁ ପଡ଼ିଥାଏ ବିନ୍, ମାନେ ହ୍ୟାଜ୍ କିମ୍ବା have ସହିତ ବିନ୍ ୟୁଜ୍ କରିବାକୁ ପଡ଼ିଥାଏ, ଯାହାର ଅର୍ଥ ହେଇଯାଇଥାଏ କାମ ଶେଷ ହୋଇସାରିଛି ବା କାମ କରାଯାଇ ସାରିଛି, ମାନେ ଅନ୍ୟ କାହା ଦ୍ୱାରା। ବୁଝିପାରୁଛନ୍ତି? ସୋ ଯେହେତୁ ଆମେ ପ୍ୟାସିଭରେ ହ୍ୟାଜ୍, have, ବିନ୍କୁ ୟୁଜ୍ କରିଥାଉ, ଷ୍ଟ୍ରକ୍ଚରରେ କ'ଣ ଆସିବ? ପ୍ରଥମେ ଅବଜେକ୍ଟ ହିଁ ଆସିବ, କାରଣ ପ୍ୟାସିଭରେ ଆମେ ଅବଜେକ୍ଟ ଉପରେ ଫୋକସ୍ କରିଥାଉ। ସୋ ଆମେ ପ୍ରଥମେ ଅବଜେକ୍ଟ ଲେଖିବା, ତାପରେ ହ୍ୟାଜ୍ କିମ୍ବା have been, ତାପରେ verb third form. Okay, example ଦେଖିବା। ରାମକୁ ପଠାଯାଇଛି। କାହାକୁ ପଠାଯାଇଛି? ରାମକୁ ପଠାଯାଇଛି। କେହି ତ ଜଣେ ପଠେଇବା କାମ କରିଛନ୍ତି, କିନ୍ତୁ ସେ ନିଜେ ଯାଇନାହାନ୍ତି। ବୁଝିପାରୁଛନ୍ତି? ମାନେ କାମଟା କାହା ଉପରେ ହେଇଛି? ରାମ ଉପରେ ହେଇଛି। ରାମ ଯିବା କାମଟା କରିଛି। ସୋ ରାମ ଏଠି ହେଉଛି ଅବଜେକ୍ଟ। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "Ram has been sent." ରାମକୁ ପଠାଯାଇଛି। Ram has been sent. Next example, ମୋତେ ଘରକୁ ଡକାଯାଇଛି। ମୋତେ ଘରକୁ ଡକାଯାଇଛି। କାହା ଦ୍ୱାରା ତ ଡକାଯାଇଛି। କାମଟା କାହା ଉପରେ ହେଇଛି? ମୋ ଉପରେ ହେଇଛି। ବୁଝୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "I have been called home. I have been called home."
ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆପଣ କହିପାରନ୍ତି କିମ୍ବା ଫ୍ରେଜେସ୍ କହିପାରନ୍ତି, ଯାହା ମାଧ୍ୟମରେ ଆପଣ ଇଂଲିଶ ଫଟାଫଟ କହିପାରିବେ। ଯଦି ଥରୁଟେ ଆପଣ ବୁଝି ଯାଉଛନ୍ତି, ତାହେଲେ ଆପଣ ଅତି ସହଜରେ ଆପଣଙ୍କୁ ଯେଉଁ ସେଣ୍ଟେନ୍ସ କଷ୍ଟ ଲାଗୁଛି, ଆପଣ ଫଟାଫଟ ତାକୁ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.